ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓରେ। ମୁଁ ଲାଷ୍ଟ ଗୋଟେ ଭିଡ଼ିଓ ପକେଇଥିଲି, ଏବେ ରିସେଣ୍ଟଲି ପକେଇଥିଲି, କେତେ ଲୋକ ଦେଖିଲେଣି ଆଉ କିଛି ବି କଷ୍ଟମର କଲ୍ କରିଥିଲେ ପ୍ରଡ଼କ୍ଟ ନେବା ପାଇଁ। ତ ଦେଖନ୍ତୁ, ଆପଣ ହ୍ୱାଇଟ୍ ଫିନାଇଲ୍ ଶିଖିଥିଲେ ଆଣ୍ଡ ବ୍ଲାକ୍ ଫିନାଇଲ୍ ଶିଖିଥିଲେ। ଗୋଟେ କୋର୍ସ ବିଜନେସଟା କରିବେ, ଏଇ ତିନିଟା ଜିନିଷକୁ ନେଇ ଗଲେ ଆପଣଙ୍କର ସବୁ ପ୍ରକାର ଜିନିଷରୁ କିଛି କିଛି ଜିନିଷ ବିକ୍ରି ହେଇପାରିବ। ଦେଖନ୍ତୁ, ଆଜି ମୁଁ ବ୍ଲିଚିଂ ଶିଖେଇବି ଆପଣଙ୍କୁ। ହ୍ୱାଇଟ୍ ଫିନାଇଲ୍, ବ୍ଲାକ୍ ଫିନାଇଲ୍ ସରିଯାଇଛି ପାର୍ଟ। ହ୍ୱାଇଟ୍ ଫିନାଇଲ୍ର କନସନ୍ଟ୍ରେଟ୍ ବି ଶିଖେଇବା ଶିଖେଇ ଦେଇଥିଲି ଆପଣଙ୍କୁ। ଦେଖନ୍ତୁ, ଆଜି ଆମେ ବ୍ଲିଚିଂ ବନେଇଛୁ। ବ୍ଲିଚିଂ ଏଇଟା ହାଫ୍ କେଜି 500 ଗ୍ରାମର ବ୍ଲିଚିଂ ରହିବ। ମୋତେ ତ ଦେଖିଲେ ଆପଣ କେମିତି, ସରି, ଆଜି ବ୍ଲିଚିଂ କେମିତି ବନାଯିବ, ଏ ବ୍ଲିଚିଂ ଆପଣଙ୍କୁ ଆଜି ମୁଁ ଶିଖେଇବି। ଠିକ୍ ଅଛି? ଆଜିର ଭିଡ଼ିଓରେ ଆପଣ କମ୍ପ୍ଲିଟଲି ଶିଖିବେ ବ୍ଲିଚିଂ କେମିତି ହେଉଛି, ବ୍ଲିଚିଂର ପ୍ରଫିଟ୍ କେମିତି ରହୁଛି, ବ୍ଲିଚିଂ କେତେ ଟଙ୍କାରେ ଆପଣ ବିକ୍ରି କରିପାରିବେ ମାର୍କେଟରେ। ଠିକ୍ ଅଛି? ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ରହିଲା ସାଙ୍ଗମାନଙ୍କ ସହିତ ଟିକେ ସେୟାର କରି ଟିକେ କୁହନ୍ତୁ, ଟିକେ ସବସ୍କ୍ରାଇବର ହେଇଗଲେ 1000 ସବସ୍କ୍ରାଇବର ଲାଗିଯିବ ମୋର, ମୋତେ ଟିକେ ଖୁସି ଲାଗିବ। ଆଣ୍ଡ ମୁଁ ବି ଆହୁରି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଆଣିକି ଦେବି। ଆଉ କ'ଣ କହିବି, ଏବେ ଦେଖନ୍ତୁ, ଏ ପ୍ୟାକେଟ୍ ଦେଖନ୍ତୁ, ଏମିତି ପ୍ୟାକେଟ୍ କେମିତି ବନାଯାଉଛି, ଏମିତି ଡବା ଏମିତି କେମିତି ବନାଯାଉଛି, ଏବେ ଆମେ ଶିଖିବା। ଚାଲ ଯିବା ମୋ ଫାର୍ମ ଉପରକୁ ଏବେ, ଚାଲ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା, ଆମର ବ୍ଲିଚିଂ ପ୍ରୋସେସ୍ ଆରମ୍ଭ କରିବା। ବ୍ଲିଚିଂ ପ୍ରୋସେସ୍ ପୂର୍ବରୁ ବ୍ଲିଚିଂ ପାଇଁ କ'ଣ କ'ଣ ଦରକାର ହେବ ମୁଁ ଆପଣଙ୍କୁ କହିଦେଇଥିଲି ଭିଡ଼ିଓରେ କି ଆମର ଚକ୍ ପାଉଡ଼ର ଆଣ୍ଡ ଆମର ଲାଗିବ ହେଉଛି କ'ଣ ବ୍ଲିଚିଂ। ଏଇ ଦୁଇଟା ଜିନିଷକୁ ଆମେ ପ୍ରୋସେସ୍ କରିକି ତିଆରି କରିବା। ଓରିଜିନାଲ୍ ବ୍ଲିଚିଂ ଆପଣ ବିକିପାରିବେ, ଆମେ ବି ଅଲରେଡ଼ି ଓରିଜିନାଲ୍ ବ୍ଲିଚିଂ ଆମର ବି ତିଆରି କରାଯାଉଛି। କିନ୍ତୁ କିଛିଟା କଷ୍ଟମର ଅଛନ୍ତି ଯେଉଁମାନଙ୍କର ଅଲରେଡ଼ି ଗାଁ ମାନଙ୍କରେ ସେଲ୍ ରହେ, ସେମାନେ ଟିକେ ମିକ୍ସଟେଡ଼ ନିଅନ୍ତି। ମିକ୍ସଟେଡ଼ ମାନେ ଏଇଟା ବି ନର୍ମାଲ ସମସ୍ତେ ଚଲାଉଛନ୍ତି ଏବେ ମାର୍କେଟରେ, ଏଇଟା ପ୍ରୋସେସ୍ ଚାଲିଛି। ଓରିଜିନାଲ୍ ପ୍ରୋସେସ୍ ବିକିବେ, 70 ଟଙ୍କା ପ୍ୟାକେଟ୍ ବିକ୍ରି ହେବ। ଆପଣ 30 ଟଙ୍କା 35 ଟଙ୍କାରେ ଲଗେଇବା ପାଇଁ ହେଲେ ଆପଣଙ୍କୁ ଏଇସବୁ ପ୍ରଡକ୍ସନ୍ ଶିଖିବାକୁ ପଡ଼ିବ, ବୁଝିପାରୁଛନ୍ତି? ଦେଖନ୍ତୁ, ଫାଷ୍ଟ ଆମେ ଚକ୍ ପାଉଡ଼ର ଢାଳିବା। ଯେଉଁମାନଙ୍କର ମୁଁ କହିଦେବି, ଯେଉଁମାନଙ୍କର ଆଜମା ୟା ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ, ସେମାନେ ଏ କାମ କମ୍ପ୍ଲିଟଲି କରନ୍ତୁ ନାହିଁ। ଦେଖନ୍ତୁ କେମିତି ହେଉଛି। କହିଥିଲି ମୁଁ ଆପଣଙ୍କୁ କି ଗ୍ଲୋଭ୍ସ ପିନ୍ଧିବା ନିହାତି ଦରକାର। ଇଏ ଖଡ଼ି ପାଉଡ଼ର ଏଇଟା ଚଳିବ। ଦେଖିପାରିଲେ, ଚକ୍ ପାଉଡ଼ର ସାଙ୍ଗରେ ଆମର ଇଏ ହେଲା ବ୍ଲିଚିଂ ପାଉଡ଼ର ଏବେ ପହଞ୍ଚିଲା ଅଲରେଡ଼ି, ବୁଝିପାରୁଛନ୍ତି? ତାକୁ ଭଲସେ ମିକ୍ସ କରିବା। ଗ୍ଲୋଭ୍ସ ନିହାତି ଆବଶ୍ୟକ। ଗ୍ଲୋଭ୍ସ ନ ପିନ୍ଧିକି କାମ କରିବେ ନାହିଁ, ଆଉ କେମିକାଲ ରେଜିଷ୍ଟ୍ରେସନ୍ସ ନାହିଁ ଯଦି କାମ କରିବେ ନାହିଁ, ହଇରାଣ ହେବେ ଆଜ୍ଞା।
ଦେଖନ୍ତୁ, ମୁଁ କିଛି ଗପି ପାରିବିନି ଆପଣଙ୍କ ସାଙ୍ଗରେ ଏବେ। ଏବେ ଆମେ ପ୍ୟାକିଂ ଆରମ୍ଭ କରିବା, ବୁଝିପାରୁଛନ୍ତି? ଏବେ ଯିବା ପ୍ୟାକିଂ। ମନେ ରଖନ୍ତୁ, ଚାଲିଛି, ମେସିନ୍ ଚାଲିଛି, ଟିକେ ସାଉଣ୍ଡ ହେବ, ଦେଖନ୍ତୁ। ଆମେ ଦୁଇ ପ୍ରକାର ବନଉଛୁ ଅଲରେଡ଼ି, ବୁଝିପାରୁଛନ୍ତି? ଆମେ ଦୁଇ ପ୍ରକାର ବନଉଛୁ। ଇଏ ଦେଖନ୍ତୁ, ଗୋଟେ ପ୍ରକାର ଜରି ଆମର ରହୁଛି, ପ୍ରିଣ୍ଟ କରୁଛୁ ଆମେ ପାୱାର ଗ୍ଲସ୍, ଦେଖିପାରୁଛନ୍ତି? ୟା ଦେହରେ ଆମର ରହିବ ପ୍ୟାକିଂ, 500 ଗ୍ରାମର ପ୍ୟାକିଂ ରହିବ। ଆଉ ଇଏ ଜରିରେ ଗୋଟେ ପଶିକିରି ଆମର ଏ ଜରିରେ ଗୋଟେ ପଶିବ। ୟା ଦେହରେ ଏଇଟା ଆମର ଡବା ପାଇଁକା ପ୍ୟାକିଂ ପାଇଁ ଆସିଛି। ଦେଖନ୍ତୁ, ଏ ଗୋଟେ ଡବା ରହିବ ଆମର ପ୍ୟାକିଂ, ଠିକ୍ ଅଛି? ତ 500 ଗ୍ରାମର ଦବା। ଦେଖନ୍ତୁ, ଇଏ ଆମର ଗୋଟେ 500 ଗ୍ରାମର ପ୍ୟାକେଟ୍ ତିଆରି ହେଇଗଲା, ବୁଝିପାରୁଛନ୍ତି? ବ୍ଲିଚିଂ ପାଉଡ଼ର 500 ଗ୍ରାମ। ଓକେ, ସେହିପରି ଆଜିର ଭିଡ଼ିଓ ପୁରା ଲମ୍ବା ଭିଡ଼ିଓ ହବ ଆଜି, ଲମ୍ବା ଭିଡ଼ିଓ ହବ, ତେଣୁକରି ଟିକେ ଦେଖନ୍ତୁ। ଦେଖନ୍ତୁ, ଇଏ ଆମର ଗୋଟେ ବ୍ଲିଚିଂ ପାଉଡ଼ର ରେଡ଼ି ହେଇଗଲା, ଦେଖିପାରୁଛନ୍ତି? ଇଏ ଗୋଟେ ବ୍ଲିଚିଂ ପାଉଡ଼ର, ଏଇଟା ଗୋଟେ 500 ଗ୍ରାମ, ଇଏ ଗୋଟେ 500 ଗ୍ରାମ। ୟାର ପ୍ରାଇସ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ହେଲା? ୟାର ପ୍ରାଇସ୍ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। Thank you. Wait କର, ଟିକେ ୱେଟ୍ କର, ମୁଁ କଥା ହେଉଛି ତୁମ ସହିତ। ଦେଖିଲେ, ଶିଖିଲେ କେମିତି ରହୁଛି ଆମର ଭିଡ଼ିଓସରେ? ଦେଖିଲେ, ମୁଁ ଆପଣଙ୍କୁ ଏଇନେ ଶିଖେଇଲି। କାମ କଲାବେଳେ ସବୁବେଳେ ମାସ୍କ ୟୁଜ୍ କରନ୍ତୁ ଆଉ ଗ୍ଲୋଭ୍ସ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କ ଦେହ ପାଇଁ ବହୁତ ଇଫେକ୍ଟ ରହିବ। ଦେଖିଲେ କେତେ ମାନେ ହାର୍ଡ଼ କାମ ରହୁଛି ଏଇଟା। ମାନେ ମୋତେ ଭିଡ଼ିଓଟା ଡବଲ୍ ପାର୍ଟସରେ କରିବାକୁ ପଡ଼ୁଛି। ମର୍ଣ୍ଣିଂରେ କରିଥିଲି ଗୋଟେ ଭିଡ଼ିଓ ପାର୍ଟସ୍, ସେକେଣ୍ଡରେ ଆପଣଙ୍କର ପ୍ରୋସେସ୍ ହେଲା, ଥାର୍ଡ଼ରେ ପାର୍ଟସ୍। ମୋତେ ବହୁତ ଟାଇମ୍ ଲାଗୁଛି ଏସବୁ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଆଣିବା ପାଇଁ। ତେଣୁକରି ଶିଖିଲେ କେମିତି ହେଇଥିଲା। ଦେଖନ୍ତୁ, ଏଇଟା ଆମେ ଫାଇନାଲ୍ ଜରିରେ ପୁରେଇଲୁ। ଆପଣ ଦେଖାଉଥିଲି ଯେଉଁଟା, ଏଇଟା ଗୋଟେ ହ୍ୱାଇଟ୍ ଜରିରେ ପୁଣି ପଶେ। ଏଇଟା ପଶିଲା ପରେ ଏମିତି ରହିଲା ଆପଣଙ୍କର ଗୋଟେ। ଏଇଟା ହାଫ୍ କିଲୋ 500 ଗ୍ରାମ। କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କର, କ'ଣ କ'ଣ ଲାଗିଲା? ମୁଁ କହିଥିଲି ବ୍ଲିଚିଂ, ବ୍ଲିଚିଂ ଲାଗୁଛି ଆପଣଙ୍କର। ବ୍ଲିଚିଂ ଆମର ଅଲରେଡ଼ି କେମିକାଲ ରେଜିଷ୍ଟ୍ରେସନ୍ ୱାଇଜ୍ ଆମେ ବାହାରୁ ମଗାଉଛୁ, ହାଇଦ୍ରାବାଦରୁ ମଗାଉଛୁ, ଯେଉଁଟାକି ଅଲରେଡ଼ି ବ୍ଲିଚିଂର କେମିକାଲ ଆମ ପାଖକୁ ଆସୁଛି। ଆମେ ବ୍ଲିଚିଂର କେମିକାଲକୁ କଣ୍ଟ୍ରୋଲ କରିକି ଆଣ୍ଡ ଯେଉଁଟା ଯେଉଁମାନଙ୍କର ଦରକାର ହୁଏ ଡାଇରେକ୍ଟଲି ଓରିଜିନାଲ ବ୍ଲିଚିଂ ପାଇଁ, ଆମେ ତାଙ୍କୁ ଓରିଜିନାଲ ବ୍ଲିଚିଂ ପ୍ରୋଭାଇଡ଼ କରୁ। ଆଉ ଯେଉଁ ମୁଁ ଯେଉଁଟା ଯେମିତି କହୁଥିଲି ଭିଡ଼ିଓ ବେଳେ କି ଏତିକି ଟଙ୍କା ରହୁଛି ବ୍ଲିଚିଂର ଓରିଜିନାଲଟା, ମିନିମମ୍ 70 ରୁପିଜ୍ ରହିବ ତାର କିଲୋ, ସରି, ହାଫ୍ କିଲୋଟା। ଆଣ୍ଡ ଯଦି ମାନେ ଯେଉଁମାନେ ଲୋକାଲରେ ରହୁଛି 20-30 ରୁପିଜ୍ରେ, ଯେଉଁଟା ଲୋକାଲରେ ବିକ୍ରି ହେଉଛି, ଯେମିତି ଏଇଟା ଗାଁ ମାନଙ୍କ ପାଇଁ ତିଆରି ହେଇଛି। ଏଇଟା କଟକ ବଡ଼ମ୍ବା ନରସିଂହପୁର ପାଇଁକା ତିଆରି କରାଯାଇଛି। ଏଇଟା ସେଇପଟ ସାଇଡ଼୍ର ଲୋକ ଜଣଙ୍କର ଅର୍ଡ଼ର ଥିଲା, ତାଙ୍କର ବନେଇଛୁ ଆମେ। ମୁଁ ଯେଉଁଟା ଦେଖୁଥିଲି, ଆମର ଯେଉଁଟା କାମ ହେଉଥିଲା, ତାଙ୍କର ଟିକେ ଲୋ କ୍ୱାଲିଟିରେ ବିକ୍ରି କରାଯାଏ। ତ ଆମେ ଚକ୍ ପାଉଡ଼ର ସହିତ ଆମେ ତାକୁ କନଜ୍ୟୁମ୍ କରିକି ଆମେ ପ୍ରୋସେସ୍ କରୁ ଅଲରେଡ଼ି। ତ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର ବ୍ଲିଚିଂ ଯେଉଁଟା ଆମର କେମିକାଲ୍ସ ରହେ? ଯଦି ଆପଣ ଆମଠାରୁ ଡାଇରେକ୍ଟଲି ର ନେବାକୁ ଚାହିଁବେ, ଆମେ ର ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ତାର ପ୍ରାଇସ୍ ରହିବ 1000 ରୁପିଜ୍। ବ୍ଲିଚିଂର ଗୋଟେ କିଲୋ 1000 ରୁପିଜ୍ ରହିବ ଆପଣଙ୍କର। ଆଣ୍ଡ ଆପଣଙ୍କର ରହିବ ଯଦି ତାର ଯେଉଁ ଚକ୍ ପାଉଡ଼ରଟା ନେବେ, ଚକ୍ ପାଉଡ଼ର 500 ରୁପିଜ୍ ରହିବ, 550 ରୁପିଜ୍ ରହିବ ଆପଣଙ୍କର। ତ ଏଇ ଦୁଇଟା ମିକ୍ସ କରିବେ ଆପଣଙ୍କର। ମିକ୍ସ କଲେ ଆପଣଙ୍କର ଚକ୍ ପାଉଡ଼ରଟା ଆପଣଙ୍କର ରହୁଛି 50 କେଜିସ୍ ଆଣ୍ଡ ଆପଣଙ୍କର ଯେଉଁଟା ବ୍ଲିଚିଂସ୍ ରହିବ ମିନିମମ୍ 25 କେଜିସ୍ ରହିବ। ତ 75 କେଜିସ୍ ଆପଣ ବାହାର କରିପାରିବେ। 75 କେଜିସ୍ ଆପଣଙ୍କର ବାହାରିଲେ ଆପଣଙ୍କର ପାଖାପାଖି ହିସାବ କରିବେ ସେ ଅନୁଯାୟୀ କେତେ ଟଙ୍କା ପ୍ରୋସେସ୍ ହେଇପାରୁଛି। ଡବା ଆପଣଙ୍କର ଏ ଡବା ଗୋଟାକୁ 10 ଟଙ୍କା ପଡ଼ିବ କିଣା। ଆଉ ଏ ଜରିର କେଜି ଆସିବ 400 ରୁପିଜ୍ ଆପଣଙ୍କର ଆସିଯିବ। ଗୋଟେ କେଜିରେ ମିନିମମ୍ 200 ଜରି ଆପଣଙ୍କର ଉଠିପାରିବ, 200ରୁ 300 ଜରି ଉଠିବ ଆପଣଙ୍କର। ତ ସେଇ ଅନୁଯାୟୀ ଆପଣ ହିସାବ କରନ୍ତୁ କେତେ କ'ଣ ପ୍ରୋସେସ୍ ରହୁଛି। ନାଇଁ ତ ଆମ ଅଫିସକୁ ଭିଜିଟ୍ କରନ୍ତୁ, ମୁଁ ଏଠି ହିସାବ କରି କମ୍ପ୍ଲିଟଲି ପ୍ରୋସେସ୍ କରି ଦେଇଦେବି। ବ୍ଲାକ୍ ଫିନାଇଲ୍ ଦେଖିଥିଲେ ଆପଣ, ବ୍ଲାକ୍ ଫିନାଇଲ୍ ମୁଁ ଆପଣଙ୍କୁ ଶିଖେଇଥିଲି ଆଣ୍ଡ ପୂର୍ବରୁ ହ୍ୱାଇଟ୍ ଫିନାଇଲ୍ ଆପଣଙ୍କୁ ଶିଖେଇ ସାରିଛି। ଏବେ ଆପଣଙ୍କୁ ମୁଁ ବ୍ଲିଚିଂ ଶିଖେଇଲି ଅଲରେଡ଼ି, ବୁଝିପାରୁଛନ୍ତି? ତ ଏଇ ତିନିଟା ପ୍ରଡକ୍ଟ ଆପଣ ଯଦି ଏଇ କେମିକାଲ୍ସ ଉପରେ କାମ କରିବାକୁ ଚାହୁଁଛନ୍ତି, ଆରାମସେ ଆରମ୍ଭ କରନ୍ତୁ, ପ୍ରଡକ୍ଟ ପ୍ରପରଲି ବେପାର ହେବ। ହଁ, ଆଉ ଗୋଟେ ଜିନିଷ, ବହୁତ କଷ୍ଟମର ମୋଠୁ ପ୍ରଡକ୍ଟ ନେଇଛନ୍ତି, କିଛିଟା କଷ୍ଟମରଙ୍କର ଗୋଟେ ଦୁଇଟା ତାଙ୍କର ବିଜନେସ୍ କରିପାରିଲେନି, ମୋତେ ରିଟର୍ନ ପାଇଁ କହୁଛନ୍ତି। ପ୍ରଡକ୍ଟ ୱାନ୍ ଟାଇମ୍ ବିଲିଂ ହେଲା ପରେ not ରିଫଣ୍ଡେବଲ୍, ସେଟା ଆପଣ ହ୍ୟାଣ୍ଡେଲ୍ କରିବେ। ହଁ, ପ୍ରଡକ୍ଟ ମୁଁ କେତେବେଳେ କ'ଣ କିଛି କରିକିରି ଏକ୍ସଚେଞ୍ଜ କରିଦେବି ଆପଣଙ୍କର, କିନ୍ତୁ ଆପଣ କହିବେ ମୁଁ ଏଇଟା କରିପାରିଲିନି, ମୋତେ ରିଟର୍ନ କରିଦିଅନ୍ତୁ, ସେମିତି ନାହିଁ ଆଜ୍ଞା। ଆପଣ ପ୍ରଡକ୍ଟ ନେଉଛନ୍ତି, ଆପଣ ଆଗ ପ୍ରଥମେ ପ୍ରପରଲି ଭିଡ଼ିଓ ଦେଖନ୍ତୁ, ଆପଣ ଆମ ସହିତ କଥା ହେଉଛନ୍ତି, ପ୍ରଡକ୍ଟ ଦେଖିକି ନେଉଛନ୍ତି, ତାପରେ କହିବେ ମୁଁ ବିକି ପାରିଲିନି ଆଜ୍ଞା, ସେଟା ଦ୍ୟାଟ୍ସ ଆପଣଙ୍କ ପ୍ରୋବ୍ଲେମ୍ ଆଜ୍ଞା। ମୁଁ ପ୍ରତି ଭିଡ଼ିଓରେ ସେଥିପାଇଁ କହୁଛି, ବିକି ନ ପାରିଲେ ଆପଣଙ୍କର କୌଣସି ଜିନିଷ ହେଇପାରିବନି। ସବୁ ଜିନିଷ ଶିଖିପାରିବେ, ନେଇପାରିବେ, କିନ୍ତୁ ବିକିବା ନିହାତି ଦରକାର। ଆଉ ଗୋଟେ ଜିନିଷ, ଆମେ ଏ କ୍ୱାଲିଟି ପ୍ରଡକ୍ଟ ଦେବୁ, ଯାହା ମୁଁ କମିଟମେଣ୍ଟ କରୁଛି ସବୁ ଜିନିଷ ଦେବି କଷ୍ଟମରକୁ। ମୁଁ ଆପଣଙ୍କୁ କହି ନେଉଛି, ମୋର କୌଣସି କ୍ରେଡିଟ୍ ବିଜନେସ୍ ହେଇପାରିବ ନାହିଁ। ଟଙ୍କାଟେ ପଇସା ମୁଁ ଆପଣଙ୍କୁ ଡ୍ୟୁ ଦେଇପାରିବି ନାହିଁ। ଯଦି ଆପଣ ପେମେଣ୍ଟ ପ୍ରୋସେସ୍ କରିବେ, ଇମିଡ଼ିଏଟଲି ମାଲ ଚାହିଁବେ, ଯେତେ ମାଲ ଚାହିଁବେ ଆମେ ଆପଣଙ୍କୁ ଯୋଗାଇ ପାରିବୁ। ଯେତେ ଭିଡ଼ିଓ ମୋର ଦେଖୁଛନ୍ତି, ସବୁ ଭିଡ଼ିଓର ସବୁ ପ୍ରଡକ୍ଟ ଇମିଡ଼ିଏଟଲି ମିଳିପାରିବ। କେବଳ ଚକୋଲେଟ୍ ପ୍ରୋସେସଟା ମୁଁ ଟିକେ ଡାଉନ୍ ଅଛି ଏବେ, ଚକୋଲେଟ୍ ପ୍ରୋସେସଟା ମୁଁ ଆରମ୍ଭ କରିନି। ଏଇ ପ୍ରୋସେସଟା ଆରମ୍ଭ ହେବ ଏଇ ଶୀତ ଦିନ, ଜଷ୍ଟ ବର୍ଷାଟା କମ୍ପ୍ଲିଟ୍ ହେଇଗଲେ ସେଟା ଆରମ୍ଭ ହେବ। ମୁଁ ଉତ୍ତରପ୍ରଦେଶ ସହିତ ଡିଲ୍ ହେଇସାରିଛି କମ୍ପାନୀ ସହିତ, ସେମାନେ ପ୍ରଡକ୍ସନ୍ ଦେବେ, କିଛି ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ତ ସେତେ ପର୍ଯ୍ୟନ୍ତ ମୋତେ ଆପଣ ଟିକେ ଟାଇମ୍ ଦିଅନ୍ତୁ।
ଆଉ ଆଜି ଜାଣିଲେ, ଭିଡ଼ିଓ କେମିତି ଦେଖିଲେ, କେମିତି ଲାଗିଲା ମୋତେ ଜଣେଇବେ। ଆପଣ ପ୍ରପରଲି କହୁଛି, କେମିକାଲ ରେଜିଷ୍ଟ୍ରେସନ ନଥିଲେ ଏ କାମ କରିବେ ନାହିଁ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଆପଣଙ୍କ ପାଇଁକା। ଆଉ ରେଜିଷ୍ଟ୍ରେସନ୍ସ କରନ୍ତୁ, ନିଜେ କାମ ଆରମ୍ଭ କରନ୍ତୁ। ପଇସା ବହୁତ କମ୍ ପଇସାରୁ ଆରମ୍ଭ କରିପାରିବେ। 5-7 ହଜାର ଟଙ୍କାରୁ ଆପଣ ଏକୁ ନେଇକିରି ଆପଣ କରିପାରିବେ। ନହେଲେ ଆମଠୁ ଡାଇରେକ୍ଟଲି ବ୍ଲିଚିଂ ନେଇଯାଆନ୍ତୁ, ଖାଲି ପ୍ୟାକିଂ କରିପାରିବେ। ନହେଲେ ଆପଣ ଆମଠାରୁ ପ୍ୟାକିଂ ବାଲା ଡାଇରେକ୍ଟଲି ଏମିତି ବଟଲ ବି ନେଇପାରିବେ ଆପଣ। ଆମେ ଏଇ ବଟଲଟା ଆପଣଙ୍କୁ 20 ରୁପିଜ୍ରେ ଲଗେଇଦେବୁ। ଆପଣଙ୍କୁ 20-22 ଭିତରେ ଲାଗିବ। ମୁଁ କନଜରଭେଟିଭ କରିନି, ପଇସାଟା କରିକି କହିଦେବି ଆପଣଙ୍କୁ। ଏଇଟା ଆପଣଙ୍କୁ 18 ରୁପିଜ୍ରେ ଦେଇଯିବ। 18 ଟଙ୍କାରେ ଆମେ ଏଇଟାକୁ ପ୍ରୋଭାଇଡ଼ କରିଦେବୁ ଆପଣଙ୍କୁ। ଆପଣ ଦୋକାନରେ ନେଇକି 27 ଟଙ୍କାରୁ 28 ଟଙ୍କାରେ ଲଗେଇ ପାରିବେ ଆପଣ। ଏତିକି ରହିଲା ଆଜିର ଭିଡ଼ିଓ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଛି, ତ ଦେଖିବେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଜାଣିବେ। ସ୍କିପ୍ କଲେ ଜାଣିପାରିବେନି କିଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୋତେ ନ୍ୟୁ ସେକେଣ୍ଡ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ଟାଇମ୍ ଦିଅନ୍ତୁ। ଆଣ୍ଡ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।